ତିର୍ତ୍ତୋଲରେ ବିଜେପି ପକ୍ଷରୁ ଜୋରସୋର ପ୍ରଚାର କରାଯାଇଛି। ଏନେଇ ବରିଷ୍ଠ ବିଜେପି ନେତା ଭୃଗୁ ବକ୍ସିପାତ୍ରଙ୍କ ସହିତ ଆଲୋଚନା କରିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
ତିର୍ତ୍ତୋଲ ଉପନିର୍ବାଚନରେ ଆପଣ ଯଦି ଦେଖିବେ, ପୁରାପୁରି ମାହୋଲ ସରଗରମ ରହିଛି। ତେଣୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ରଣନୀତି ରହିଛି, କ'ଣ ଆଶା ରଖୁଛନ୍ତି ଭୋଟରଙ୍କ ଠାରୁ, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ଭୃଗୁ ବକ୍ସିପାତ୍ର। କେମିତି ଦେଖୁଛନ୍ତି ଆପଣ ଏଠି ଅଛନ୍ତି, ବିଜେଡି କହିବା କଥା ଏଠି ଲଢ଼େଇ ନାହିଁ, ୱାନ୍ ସାଇଡେଡ୍ ହେଉଛି, ଆପଣ କେମିତି ଦେଖୁଛନ୍ତି?
ଫଳ ହିଁ କହିବ ଏଇଟା ୱାନ୍ ସାଇଡେଡ୍ କି ଲଢ଼େଇ ଅଛି କି ନାହିଁ। ଆମର ତ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବାସୀମାନେ ପୁରାପୁରି ନିଷ୍ପତ୍ତି ନେଇସାରିଛନ୍ତି ଯେ ପରିବର୍ତ୍ତନ ନିଶ୍ଚିତ ଭାବରେ କରିବେ। ବିଗତ 20 ବର୍ଷ ଧରି ବିଜୁ ଜନତା ଦଳର ଅରାଜକତା ଏହି ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଜାଗାରେ ପରିଲକ୍ଷିତ ହେଉଛି। ଏଠିକାର ବିକାଶ ସମ୍ପୂର୍ଣ୍ଣ ଭାବରେ ହୋଇନାହିଁ, ରାସ୍ତାଘାଟ ନାହିଁ, ଲୋକଙ୍କ ରୋଜଗାରର ବ୍ୟବସ୍ଥା ନାହିଁ, ଲୋକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ବାଲିର ଚୋରା ଚାଲାଣ ହେଉଛି। ଭାରତୀୟ ଜନତା ପାର୍ଟି ଏକମାତ୍ର ରାଜନୈତିକ ଦଳ ଯିଏ ଏ ଅଞ୍ଚଳର ବିକାଶ କରେଇ ପାରିବ। ନରେନ୍ଦ୍ର ମୋଦିଙ୍କର ବିକାଶର ମନ୍ତ୍ର, ବିକାଶର ବ୍ୟବସ୍ଥା ଗାଁ ଗାଁରେ କିଭଳି ଭାବରେ ପହଞ୍ଚିବ, ଏ କଥା ଲୋକ ମଧ୍ୟ ଚାହୁଁଛନ୍ତି।
ମୋର ଟିକେ ମାଇକ୍ରୋ କ୍ୱେଶ୍ଚନ୍ ଆପଣଙ୍କୁ ରହିବ। ଏ ତିନୋଟି ବ୍ଲକ ରହିଛି ନିର୍ବାଚନ ମଣ୍ଡଳୀରେ, କେଉଁ ବ୍ଲକରେ ଆପଣଙ୍କର ପଲ୍ଲା ଭାରି ବୋଲି ଆପଣ ବର୍ତ୍ତମାନ ସୁଦ୍ଧା ଅନୁମାନ କରୁଛନ୍ତି?
ସବୁ ପୁରା ନିର୍ବାଚନ ମଣ୍ଡଳୀ, ଏମିତି କୌଣସି ବ୍ଲକରେ ଭାରତୀୟ ଜନତା ପାର୍ଟି କମଜୋର ଅଛି, କେଉଁଠି ଗୋଟେ ପଲ୍ଲା ବହୁତ ବେଶୀ ଭାରି ଅଛି, ଏକଥା ନୁହଁ। ପୁରା ନିର୍ବାଚନ ମଣ୍ଡଳୀରେ ଏଥରକ ଲୋକଙ୍କର ମାନସିକତା ହେଉଛି ଏଥରକ ନିଶ୍ଚୟ ପରିବର୍ତ୍ତନ କରିବା। ଲୋକ ଗତଥର ବି ଚେଷ୍ଟା କରିଥିଲେ ପରିବର୍ତ୍ତନ ଆଣିବା ପାଇଁ, କେଉଁଠି ନା କେଉଁଠି ଆଉ କିଛି ବଳକା ରହିଗଲା ଭୋଟ। ଆମେ 5, 7 ହଜାର, 10,000, 53,000 ପହଞ୍ଚିଛୁ। ୟାକୁ ନିଶ୍ଚିତ ଭାବରେ ଜିତେଇଲା ଭଳି ଏକ ଭୋଟ ଲୋକ ନିଶ୍ଚିତ ଭାବରେ ଦେବେ, ଏ ପ୍ରକାର ଏକ ଅନୁମାନ ଜଣାପଡ଼ୁଛି।
ଶେଷ ପ୍ରଶ୍ନ ରହିବ, କିନ୍ତୁ ବାଲେଶ୍ୱର ଆଉ ଏଠି ଦୁଇଟା ଉପନିର୍ବାଚନ ହେଉଛି, କିନ୍ତୁ ବାଲେଶ୍ୱରକୁ ଆପଣଙ୍କ ଦଳ ଯେଭଳି ଭାବରେ ଫୋକସ୍ କରିଛି, ଆପଣ କହିପାରନ୍ତି ଏଠି କେନ୍ଦ୍ରମନ୍ତ୍ରୀ ଆସିଥିଲେ ସେଠିକି ଯାଇଥିଲେ, ଏଠିକି ଅପରାଜିତା ମ୍ୟାଡ଼ାମ୍ ଆସିଥିଲେ ପ୍ରଚାର ଯାଇଥିଲେ, କିନ୍ତୁ ଦେଖନ୍ତୁ ଯଦି ମାଇକ୍ରୋ ମ୍ୟାନେଜମେଣ୍ଟ ବାଲେଶ୍ୱରରେ ଯେମିତି ଥିଲା, ଏଠି ସେଭଳି ଗୋଟେ ଆଖି ଦୃଶ୍ୟା ହେଉନି। ହୁଏତ ଆପଣ ୟାକୁ ନ କରିପାରନ୍ତି, କିନ୍ତୁ ମୋର ପ୍ରଶ୍ନ ହେଉଛି ବିଜେଡ଼ିର ଯେଉଁ ବର୍ତ୍ତମାନ ଫିଲ୍ଡରେ ଯେଭଳି ଦେଖା ହେଉଛି, ଭାରତୀୟ ଜନତା ପାର୍ଟି କୋଉଠି ଟିକେ ପଛରେ ପଡ଼ିଯାଇଛି କି?
ନା, ଏଇଟା ଆପଣଙ୍କର ଭୁଲ ଧାରଣା। ଆପଣ ଇନଫ୍ୟାକ୍ଟ ମୋତେ ତ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ହିଁ ଦୁଶୁଛି ଗ୍ରାଉଣ୍ଡରେ। ଅନ୍ୟ ରାଜନୈତିକ ଦଳମାନେ ଗତ ଦିନେ ଦୁଇ ଦିନ ହେଲାଣି ଶେଷ ମୁହୂର୍ତ୍ତରେ ଯାହା ଯାହା କରନ୍ତି ତାହା କରୁଛନ୍ତି। ବ୍ୟାପକ ପରିବର୍ତ୍ତନର ଦ୍ୱାର ଦେଶରେ ତିର୍ତ୍ତୋଲ ଉପନିର୍ବାଚନ, ପରିବର୍ତ୍ତନ ନିଶ୍ଚୟ ହେବ। ଭାରତୀୟ ଜନତା ପାର୍ଟି ଏଥରକ ଏ ଉପନିର୍ବାଚନରେ ଜିତାପଟ ନିଶ୍ଚିତ ହେବ। 2024 ପୂର୍ବରୁ ଏ ସଂକେତ ସାରା ଓଡ଼ିଶାକୁ ତିର୍ତ୍ତୋଲବାସୀ ନିଶ୍ଚୟ ଦେବେ, ଏଥିରେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟତା ଅଛି।
ଧନ୍ୟବାଦ। ଆପଣ ଦେଖୁଥିଲେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଭୃଗୁ ବକ୍ସିପାତ୍ରଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା, କାରଣ ଗୋଟେ ପଟେ ବିଜେଡି କହୁଛି ଏଠି ୱାନ୍ ସାଇଡେଡ୍ ଇଲେକ୍ସନ୍ ହେବ, କିନ୍ତୁ ବିଜେପିର କହିବା କଥା ଇଏ ଗୋଟେ ପରିବର୍ତ୍ତନର ସ୍ୱର ହେବ, କିନ୍ତୁ ପ୍ରକୃତ କ'ଣ ଜନାଦେଶ ରହୁଛି ତା ଆସନ୍ତା 10 ତାରିଖରେ ହିଁ ଜଣାପଡ଼ିବ।